ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବୁ କେଉଁ ସବୁ ଖାଦ୍ୟକୁ ଗରମ କରି ଖାଇବା ଆଦୌ ଉଚିତ ନୁହେଁ। ଅନେକ ଲୋକ ବଳକା ଖାଦ୍ୟକୁ ଗରମ କରି ଏହାକୁ ଖାଆନ୍ତି, କିନ୍ତୁ ଆପଣ ଜାଣନ୍ତି କି ସମସ୍ତ ଖାଦ୍ୟ ସାମଗ୍ରୀ ଏପରି ନୁହେଁ ଯେ ସେଗୁଡ଼ିକ ଗରମ ହୋଇ ଖାଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାଜା ଖାଦ୍ୟ ଅପେକ୍ଷା ଭଲ ଖାଦ୍ୟ ନାହିଁ। ତଥାପି ବେଳେବେଳେ ବାଧ୍ୟତାମୂଳକ ଅବସ୍ଥାରେ ଆମକୁ ପୁରୁଣା ଖାଦ୍ୟ ଖାଇବାକୁ ପଡ଼େ। ପୁରୁଣା ଖାଦ୍ୟ ଖାଇବା ପାଇଁ ଲୋକମାନେ ଏହାକୁ ପୁନର୍ବାର ଗରମ କରନ୍ତି ଏବଂ ପରେ ଏହାକୁ ଖାଆନ୍ତି। ବାସ୍ତବରେ କିଛି ଖାଦ୍ୟ ସାମଗ୍ରୀ ଅଛି ଯାହା ପୁଣି ଗରମ କରିବା ଦ୍ୱାରା ସେଥିରେ ପାଥୋଜେନିକ୍ ଏବଂ ବିଷାକ୍ତ ପଦାର୍ଥ ଉତ୍ପାଦନ କରିଥାଏ। ସେଗୁଡ଼ିକୁ ଖାଇବା ଦ୍ୱାରା ଆପଣ ଅସୁସ୍ଥ ହୋଇପାରନ୍ତି ଏବଂ ଅନ୍ୟାନ୍ୟ ଅନେକ ଶାରୀରିକ ସମସ୍ୟା ମଧ୍ୟ ଉପୁଜିପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ସାମଗ୍ରୀ ବିଷୟରେ କହିବୁ ଯାହାକୁ ଆପଣ ଗରମରୁ ଦୂରେଇ ରଖିବା ଉଚିତ ବା ଯାହାକୁ ଆପଣ ପୁନର୍ବାର ଗରମ କରି ଖାଇବା ଉଚିତ ନୁହେଁ। ତେବେ ସେହି ଖାଦ୍ୟ ସାମଗ୍ରୀ ମଧ୍ୟରୁ ପ୍ରଥମଟି ହେଉଛି ଆଳୁ। ଆଳୁରୁ ପ୍ରସ୍ତୁତ ଖାଦ୍ୟକୁ ପୁନର୍ବାର ଗରମ କରିବା ଅନେକ ବିପଦ ସୃଷ୍ଟି କରିପାରେ। ଆଳୁକୁ ଗରମ କରି କ୍ଲୋଷ୍ଟ୍ରିଡ଼ିୟମ୍ ବଟୁଲିନମ୍ ଜୀବାଣୁ ଏଥିରେ ବିକଶିତ ହେବାକୁ ଲାଗିଲେ, ଯେଉଁ କାରଣରୁ ବଟୁଲିଜିମ୍ ରୋଗ ହୋଇପାରେ। ଏହି ରୋଗ ମେରୁଦଣ୍ଡ, ସ୍ନାୟୁ ଏବଂ ମସ୍ତିଷ୍କ ଉପରେ ଆକ୍ରମଣ କରେ ଏବଂ ପକ୍ଷାଘାତର କାରଣ ହୋଇପାରେ। ଯଦି ଆଳୁ କ୍ଷୀର, କ୍ରିମ୍ ଏବଂ ବଟର ପରି ନଷ୍ଟ ହୋଇଯାଉଥିବା ଖାଦ୍ୟ ପଦାର୍ଥ ସହିତ ମିଶ୍ରିତ ହୁଏ, ତେବେ ଅସୁସ୍ଥ ହେବାର ଆଶଙ୍କା ଆହୁରି ବଢ଼ିପାରେ। ତେଣୁ ଆଳୁରେ ତିଆରି ହୋଇଥିବା କୌଣସି ତରକାରୀକୁ ପୁନଶ୍ଚ ଗରମ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଦ୍ୱିତୀୟଟି ହେଉଛି ପାଳଙ୍ଗ। ଯଦି ପାଳଙ୍ଗକୁ ସଠିକ୍ ଭାବରେ ଗରମ କରାଯାଏ ନାହିଁ, ତେବେ ଏହା ଲିଷ୍ଟେରୋସିସ୍ ରୋଗ ସୃଷ୍ଟି କରିପାରେ, ଯାହା ଲିଷ୍ଟେରିଆ ମୋନୋସାଇଟୋଜେନ୍ସ ଜୀବାଣୁ ଦ୍ୱାରା ହୋଇଥାଏ। ଲିଷ୍ଟେରୋସିସ୍ ହେଉଛି ଏକ ସଂକ୍ରମଣ ଯାହା କଠିନ ବେକ, ଜ୍ୱର, ମୁଣ୍ଡବିନ୍ଧା ଇତ୍ୟାଦି କରିପାରେ। ତେଣୁ କେବେ ବି ଆପଣ ପାଳଙ୍ଗ ଶାଗରେ ତିଆରି ହୋଇଥିବା ତରକାରୀକୁ ପୁନର୍ବାର ଗରମ କରି ଖାଆନ୍ତୁ ନାହିଁ। ତୃତୀୟଟି ହେଉଛି ଚାଉଳ ବା ଭାତ। ଲୋକମାନେ ପ୍ରାୟତଃ ବଳକା ଭାତ ଗରମ କରି ଖାଆନ୍ତି, କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ଆଳୁ ଏବଂ ପାଳଙ୍ଗ ପରି ଚାଉଳକୁ ଗରମ କରିବା ମଧ୍ୟ ଏଡ଼ାଇବା ଉଚିତ। ସେଥିରେ ଉତ୍ତାପ ପ୍ରତିରୋଧକ ଏବଂ ପାଥୋଜେନ୍ ବୃଦ୍ଧି କରିଥାଏ। ତେଣୁ କେବେ ବି ଭାତକୁ ପୁନର୍ବାର ଗରମ କରି ଖାଇବା ଉଚିତ ନୁହେଁ। ଚତୁର୍ଥଟି ହେଉଛି ଅଣ୍ଡା। ଏହି ଲୋକପ୍ରିୟ ଜଳଖିଆ ଆଇଟମରେ ସାଲମୋନେଲା ବ୍ୟାକ୍ଟେରିଆ ରହିପାରେ, ଯାହା ପେଟରେ ଯନ୍ତ୍ରଣା, ବାନ୍ତି, ଜ୍ୱର ଏବଂ ଝାଡ଼ା ହୋଇପାରେ। ଯେତେବେଳେ ଅଣ୍ଡା ସଠିକ୍ ତାପମାତ୍ରାରେ ଗଚ୍ଛିତ ନ ହୁଏ, ଜୀବାଣୁ ଶୀଘ୍ର ବଢ଼ିବା ଆରମ୍ଭ କରନ୍ତି। ଖାଦ୍ୟରେ ଅତ୍ୟଧିକ ଜୀବାଣୁ ଏବଂ ଜୀବାଣୁଙ୍କ ଉପସ୍ଥିତି ଯୋଗୁଁ ଖାଦ୍ୟ ବିଷାକ୍ତ ହୋଇପାରେ। ତେଣୁ ଅଣ୍ଡାରେ ପ୍ରସ୍ତୁତ କୌଣସି ଖାଦ୍ୟକୁ ପୁନର୍ବାର ଗରମ କରିବା ଅନୁଚିତ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପଞ୍ଚମଟି ହେଉଛି ଚିକେନ୍। ଚିକେନକୁ ପୁଣି ଥରେ ଗରମ କଲେ ଏଥିରେ ଥିବା ପ୍ରୋଟିନ୍ର ଉପାଦାନ ସବୁ ବଦଳି ଯାଇଥାଏ। ଏଥିସହ ହଜମ ପ୍ରକ୍ରିୟାରେ ମଧ୍ୟ ପ୍ରଭାବ ପକାଇଥାଏ। ଦ୍ୱିତୀୟ ଥର ଗରମ କରାଯାଇଥିବା ଚିକେନକୁ ଖାଇଲେ ସହଜରେ ହଜମ ହୋଇନଥାଏ। ଯଦି ଏହାକୁ ଗରମ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଧୀମା ଆଞ୍ଚରେ ଗରମ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଚିକେନକୁ ପୁନଶ୍ଚ ଗରମ ନ କରିବା ପାଇଁ। ତେବେ ଷଷ୍ଠ ଖାଦ୍ୟଟି ହେଉଛି ଚାହା। ଅଧିକାଂଶ ଲୋକଙ୍କୁ ଚାହା ପିଇବା ପସନ୍ଦ। ତେଣୁ ସେମାନେ ଏକାଥରକେ ଅଧିକ ମାତ୍ରାରେ ଚାହା କରିଥାନ୍ତି ଓ ପରେ ଗରମ କରି ପିଅନ୍ତି। କିନ୍ତୁ ଏପରି କରନ୍ତୁ ନାହିଁ।
ଚାହା ଦ୍ୱିତୀୟ ଥର ଗରମ କରି ପିଇଲେ ଏସିଡ଼ିଟି ସମସ୍ୟା ଦେଖାଦେଇପାରେ। ଏହାଦ୍ୱାରା ଚାହାରେ କ୍ୟାଫେନ୍ର ମାତ୍ରା ମଧ୍ୟ ବୃଦ୍ଧି ପାଏ। ତେଣୁ କେବେ ବି ଚାହାକୁ ପୁନର୍ବାର ଗରମ କରି ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତିକାରକ ହୋଇଥାଏ ଏବଂ ଏହାଦ୍ୱାରା ଅନେକ ରୋଗ ମଧ୍ୟ ସୃଷ୍ଟି ହୁଏ। ସପ୍ତମଟି ହେଉଛି ଛତୁ। ଅଧିକାଂଶ ଲୋକଙ୍କୁ ଛତୁ ବେଶ ପସନ୍ଦ, କିନ୍ତୁ ଏହାକୁ ଦ୍ୱିତୀୟ ଥର ଗରମ କରି ସେବନ କରିବା ଦ୍ୱାରା ସେଥିରେ ଥିବା ପ୍ରୋଟିନ୍ର ସ୍ୱରୂପ ବଦଳିଯାଏ, ଯାହାଦ୍ୱାରା ପାଚନ ଜନିତ ସମସ୍ୟା ଦେଖା ଦେଇଥାଏ। ଏହା ବ୍ୟତୀତ ବ୍ୟାକ୍ଟେରିଆ ବୃଦ୍ଧି ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ତେଣୁ ଛତୁକୁ କେବେ ବି ଆପଣ ପୁନର୍ବାର ଗରମ କରି ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି କରେ। ଏହା ବ୍ୟତୀତ ଖାଦ୍ୟ ଗରମ କରିବା ପୂର୍ବରୁ ଏହିସବୁ କଥା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେବେ ସେଗୁଡ଼ିକ ହେଉଛି, ଖାଦ୍ୟକୁ ଥରେରୁ ଅଧିକ ଥର ଗରମ କରିବା ଅନୁଚିତ। ପ୍ରତ୍ୟେକ ଥର ଖାଦ୍ୟ ଗରମ ହେଲେ ଏହାର ପୁଷ୍ଟିକର ମୂଲ୍ୟ ହ୍ରାସ ପାଏ ଏବଂ ଜୀବାଣୁ ବୃଦ୍ଧିର ଆଶଙ୍କା ବଢ଼ିଯାଏ। ବିଶେଷ କରି ଭାତ, ଆଳୁ ଏବଂ ନନଭେଜ୍ ବାରମ୍ବାର ଗରମ କଲେ ସମସ୍ୟା ସୃଷ୍ଟି ହୋଇପାରେ। ଏସବୁ ଜିନିଷ ଗରମ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରେ। ଥଣ୍ଡା ଖାଦ୍ୟକୁ ତୁରନ୍ତ ଗରମ କରନ୍ତୁ ନାହିଁ। ଫ୍ରିଜରୁ ବାହାର କରାଯାଇଥିବା ଖାଦ୍ୟକୁ ତୁରନ୍ତ ଗରମ କରିବା ଠିକ୍ ନୁହେଁ। ପ୍ରଥମେ ଏହାକୁ ସାଧାରଣ ତାପମାତ୍ରାରେ କିଛି ସମୟ ପାଇଁ ରଖନ୍ତୁ, ତାପରେ ଏହାକୁ ଗରମ କରନ୍ତୁ। ଏହା ସମାନ ଗରମ ସୁନିଶ୍ଚିତ କରେ ଏବଂ ଜୀବାଣୁ ବୃଦ୍ଧିର ଆଶଙ୍କା ହ୍ରାସ କରେ। କେବେ ବି ଫ୍ରିଜରୁ ଖାଦ୍ୟ ବାହାର କରି ସାଙ୍ଗେ ସାଙ୍ଗେ ଗରମ କରନ୍ତୁ ନାହିଁ। ପ୍ଲାଷ୍ଟିକ୍ ପାତ୍ରରେ ଖାଦ୍ୟ ଗରମ କରନ୍ତୁ ନାହିଁ। ମାଇକ୍ରୋୱେଭରେ ପ୍ଲାଷ୍ଟିକ୍ ପାତ୍ରରେ ଖାଦ୍ୟ ଗରମ କରିବା କ୍ଷତିକାରକ ହୋଇପାରେ। ପ୍ଲାଷ୍ଟିକ୍ରେ ଥିବା ରାସାୟନିକ ପଦାର୍ଥ ଗରମ ହେଲେ ଖାଦ୍ୟରେ ମିଶିପାରେ, ଯାହା ହରମୋନ୍ ଅସନ୍ତୁଳନ ଏବଂ କର୍କଟ ଭଳି ରୋଗର କାରଣ ହୋଇପାରେ। ତେଣୁ କେବେ ବି ଖାଦ୍ୟକୁ ପ୍ଲାଷ୍ଟିକ୍ ପାତ୍ରରେ ଗରମ କରନ୍ତୁ ନାହିଁ। ଖାଦ୍ୟ ଗରମ କରିବା ପରେ ତୁରନ୍ତ ଖାଇବା ଉଚିତ। ଖାଦ୍ୟକୁ ଗରମ କରି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଖାଦ୍ୟ ଥଣ୍ଡା ହେବା ସହିତ ଜୀବାଣୁ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଗରମ କରିବା ପରେ ତୁରନ୍ତ ଖାଇବା ସବୁଠାରୁ ସୁରକ୍ଷିତ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ସହିତ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆହୁରି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।